ଆଜି ଚାଲନ୍ତୁ ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ ମିନି କେକ୍ ବନେଇବା। ବିନା ଅଣ୍ଡା, ବିନା ଓଭେନରେ ବଢ଼ିଆ ସଫ୍ଟ ମିନି କେକ୍, ଯାହାକୁ ପିଲାମାନଙ୍କୁ ଆପଣ ଟିଫିନରେ ଦେଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମିକ୍ସିଂ ବୋଲ୍ରେ ମୁଁ ଏଠି ଅଧା କପ୍ ଦହି ନେଇଯାଇଛି। ଗୁଣ୍ଡ ହେଇଥିବା ଚିନି ଅଧା କପ୍ ନେଇଛି। ଦହି ଆଉ ଚିନିକୁ ଭଲ ଭାବରେ ମିଶାଇ ନେବା। ଚିନିକୁ ଗୁଣ୍ଡ କରିନେଲେ ବହୁତ ଜଲ୍ଦି ମିଶିଯିବ। ତାପରେ 3 ଟେବଲ୍ ସ୍ପୁନ୍ ବା 3 ବଡ଼ ଚାମଚ ଏଥିରେ ରିଫାଇନ୍ ତେଲ ଦେବା। ଭଲ ଭାବରେ ମିଶାଇଲା ପରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ା ନେବା ଆଉ ପକାଇବା 1 ଟି ସ୍ପୁନ୍ ଭିନେଗାର। ବେକିଂ ସୋଡ଼ାରେ ଭିନେଗାର ପକାଇବା ପରେ ଦେଖିବେ କେମିତିଆ ରିଆକ୍ସନ୍ ହେବ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଗୋଳେଇକି ଏଥିରେ ଆମେ ବାକି ଜିନିଷ ପକାଇବା। ତ ମୁଁ ଏଠି ଭଲ ଭାବରେ ସିଝେଇକି ରଖିଥିବା କ୍ଷୀର ଅଧା କପ୍ ଦେଇଛି। ୟାକୁ ଭଲ ଭାବରେ ମିଶେଇକି ତାପରେ ଏବେ ଆମେ ଏଥିରେ ପକାଇ ନେବା ମଇଦା। ଗୋଟେ କପ୍ ମଇଦାକୁ ମୁଁ ଏମିତି ଚାଲୁଣିରେ ଚଲେଇକି ନେଇ ନେଉଛି। କେକ୍ ବନେଇଲା ବେଳକୁ ମଇଦାକୁ ସବୁବେଳେ ଏମିତି ଚାଲୁଣିରେ ଚଲେଇକି ନେବେ, ତାହେଲେ ଆପଣଙ୍କର କେକ୍ ବହୁତ ସଫ୍ଟ ତିଆରି ହେବ। ଏଠି ମିଶେଇ ନେବା ସବୁ ଜିନିଷକୁ। ଏଥିରେ ଆଉ କିଛି ଜିନିଷ ବି ଆମକୁ ପକାଇବାର ଅଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ, ତାହେଲେ ସବୁ ଜାଣିପାରିବେ। ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ଗୁଡ଼ିଏ କେକ୍ର ରେସିପି ମିଳିବ, ପାର୍ଟି ବାଲା ବର୍ଥଡେ କେକ୍ ଆଉ ଘରେ ଖାଇବା ପାଇଁ ୟୁଜ୍ ହେଉଥିବା ସାମାନ୍ୟ କେକ୍। ଉପରେ ଆସୁଥିବା କେକ୍ର ପ୍ଲେଲିଷ୍ଟରେ କ୍ଲିକ୍ କରିକି ଆପଣ ଏଇ ସବୁ କେକ୍ର ଭିଡ଼ିଓ ଦେଖିପାରିବେ। ଆଜି ମୋ ଝିଅ କହିଥିଲା ମୋତେ ପାଇନାପଲ୍ କେକ୍ ବନେଇବା ପାଇଁ, ସେଥିପାଇଁ ଏଥିରେ ମୁଁ ଗୋଟେ ଚାମଚ ପାଇନାପଲ୍ ଏସେନ୍ସ ୟୁଜ୍ କରୁଛି। ଏସେନ୍ସ ପକାଇକି ଆଉଥରେ ଭଲ ଭାବରେ ଗୋଳେଇ ନେବା। ଗୋଟେ କଥା ମନେ ରଖିବେ, କେକ୍ର ବ୍ୟାଟରକୁ ସବୁବେଳେ ଗୋଟେ ଡାଇରେକ୍ସନ୍ ନେଇ ଗୋଳେଇବେ, ମାନେ ଗୋଟିଏ ଆଡ଼ୁ ଗୋଳେଇବେ, କେତେବେଳେ ବାଁ ଆଡ଼କୁ ଆଉ ତାପରେ ଡାହାଣ ଆଡ଼କୁ ଏମିତି କରିବେନି। ଏବେ ଆମର କେକ୍ର ବ୍ୟାଟର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଆପେ ପ୍ୟାନ୍ରେ ଦେଇଦେବା, କିନ୍ତୁ ତା ଆଗରୁ ଆପେ ପ୍ୟାନ୍ରେ ପ୍ରଥମେ ଟିକେ ତେଲ ଗ୍ରୀସ୍ କରିନେବେ। ଏମିତି ଆପେ ପ୍ୟାନ୍ ଆଜିକାଲି ବହୁତ ସହଜରେ ମିଳିଯାଉଛି। ଏଥିରେ ଆମେ ବହୁତ ଗୁଡ଼ିଏ ରେସିପି ତିଆରି କରିପାରିବା। ଏବେ ତେଲ ଗ୍ରୀସ୍ କଲା ପରେ ବନେଇଥିବା ବ୍ୟାଟରକୁ ଆପେ ପ୍ୟାନ୍ରେ ଦେଇଦେବା। ମନେ ରଖିବେ, ବ୍ୟାଟରକୁ ପୁରା ଭରିକି ଦେବେନି, ଟିକେ ଜାଗା ବି ଛାଡ଼ିଥିବେ, କାରଣ କେକ୍କୁ ଫୁଲିବା ପାଇଁ ଟିକେ ଜାଗା ଦରକାର। ତାପରେ ମୁଁ ଏଠି ଟୁଟି ଫ୍ରୁଟି କିଛି ଉପରେ ସଜେଇ ନେଉଛି। ଆପେ ପ୍ୟାନ୍କୁ ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇବେନି, ତେଣୁ ପ୍ରଥମେ ଗୋଟେ ଲୁହା ତାୱାକୁ ମୁଁ ରଖିନେଇଛି ଗ୍ୟାସ୍ ଉପରେ। ତାୱା ଉପରେ ଆପେ ପ୍ୟାନ୍କୁ ବସେଇ ନେଇଛି। କଭର କରିନେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 15-20 ମିନିଟ୍ ପରେ ମୁଁ ଏଠି ଚେକ୍ କରିନେଉଛି, ଟୁଥପିକ୍ ପୁରା ସଫା ଆସିଛି, ତାମାନେ କେକ୍ ଏଠି ତିଆରି ହେଇଯାଇଛି। ତେଲ ଭଲ ଭାବେ ଗ୍ରୀସ୍ କରିଥିଲେ, ସେଥିପାଇଁ କେକ୍ ଗୁଡ଼ିକ ହାତ ଲଗାଇଲା ମାନେ ବାହାରି ଆସୁଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏମିତି ଦୁଇ ଭାରି କରିକି ମୁଁ ସବୁ କେକ୍ ଗୁଡ଼ିକ ବନେଇ ନେଇଛି। ଆଉ ଏଠି ଦେଖନ୍ତୁ କେତେ ସଫ୍ଟ ଆଉ ନରମ ତିଆରି ହେଇଛି। ସେମ୍ ବ୍ୟାଟରରୁ କିଛି ବଞ୍ଚିଲା ପରେ ମୁଁ ସେଥିରେ ଏଇ ମଫିନ୍ ଗୁଡ଼ିକ ବି ବନେଇ ନେଇଥିଲି। ମୁଁ ୟାକୁ ଓଭେନରେ ବନେଇଥିଲି। ଆଉ କେବେ ମୁଁ ଆପଣଙ୍କୁ ୟା ରେସିପି ସେୟାର କରିବି। ଦେଖିବେ, ଏଇ କେକ୍ ଆପଣଙ୍କ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।